କଟକରେ ଆଜି ଦେଖିବାକୁ ମିଳିଛି, କଟକ ସହରରେ ଥିବା ପ୍ରତି ଶିବ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଶୀତଳଷଷ୍ଠୀ ପୂଜା, ଶିବ ଏବଂ ପାର୍ବତୀଙ୍କର ବିବାହଘର ଦେଖିବା ପାଇଁ ବିଶେଷ କରି ମର୍କତନଗର ଅଞ୍ଚଳରେ ଥିବା ସିଡିଏ ସେକ୍ଟର 6 ମର୍କତେଶ୍ୱର ମନ୍ଦିରରେ ଦୀର୍ଘ 30 ବର୍ଷ ହେବ ଏହି ମନ୍ଦିର ହୋଇଥିବା ଦୃଶ୍ୟ। ଏ ବର୍ଷ ନୂତନ ଭାବେ ଶିବ ଏବଂ ପାର୍ବତୀଙ୍କର ଶୁଭ ବିବାହଘର ପୁଅ ଘର ଏବଂ ଝିଅ ଘର ତରଫରୁ ଯେମିତି ଆମ ଓଡ଼ିଆ ଘରେ ପୁଅ ଘର ଏବଂ ଝିଅ ଘର ବରକନ୍ୟା ସଜାସଜି ହୋଇ ବାହାଘର ଆୟୋଜନ କରାଯାଇଥାଏ, ସେମିତି ଶିବ ଏବଂ ପାର୍ବତୀଙ୍କର ବିବାହଘର ସେମିତି ଜାକଜକମରେ ଆୟୋଜନ କରାଯାଇଥିଲା। ଶିବ ଏବଂ ପାର୍ବତୀଙ୍କର ପାଲିଙ୍କି ସଜା ହୋଇ ବାଜା ବାଜି, ଘଣ୍ଟ ବାଜି, ବାଣ ଫୁଟି ଜାକଜକମରେ ପ୍ରଶେସନ ନିଆରା ଢଙ୍ଗରେ ପାଳିତ ହୋଇଥିଲା। ପ୍ରଶେସନ ଦେଖିବା ପାଇଁ ଏଥିରେ ମର୍କତ ଅଞ୍ଚଳର ରହୁଥିବା ଭକ୍ତମାନଙ୍କର ହୁଳାହୁଳି ହରିବୋଲରେ କମ୍ପି ଉଠିଥାଏ। ଭକ୍ତମାନେ ଖୁସି ଆନନ୍ଦରେ ପୂଜା କରିଥାନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏବଂ ମା ପାର୍ବତୀ ଦେବାୟ ନମଃ ପାଟିରେ ଉଚ୍ଚାରଣ ଧରି ଭକ୍ତମାନେ ଶିବ ପାର୍ବତୀଙ୍କ ପାଖରୁ ଆଶୀର୍ବାଦ ନେଇଥାନ୍ତି। ପ୍ରସାଦ ସେବନ ଆୟୋଜନ ମଧ୍ୟ କରାଯାଇଥିଲା। କଟକ ସିଟିରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ।
ମୁଁ ଗୀତାଞ୍ଜଳି ବେହେରା, ମୋ 6 ନମ୍ବର ୱାର୍ଡ଼ର କର୍ପୋରେଟର।
ଆଜି ଯେଉଁ ଶିବ ବିବାହ କରାଯାଇଛି, ଆପଣ କେତେଟା ମନ୍ଦିର ଆଜି ବୁଲିଛନ୍ତି?
ଆଜି ତ ଫାଷ୍ଟ ଏଇଠିକି ଆସିଛି, କାହିଁକିନା ଆଜି ଆମର କାଉନସିଲ୍ ମିଟିଂ ଥିଲା। ମିଟିଂ ସାରିକି ଆସିକି ଜଷ୍ଟ ଏଇଠି ଫାଷ୍ଟ ଆସିଛି।
ଯେହେତୁ ଆପଣ ୱାର୍ଡ଼ରେ ଶିବ ବିବାହ କରାଯାଇଛି, ଆପଣ ଫାଷ୍ଟ କେମିତି ଆଉ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି? କେତେଟା ମନ୍ଦିରକୁ ଆଜି ଯିବେ?
ଆଜି ତିନିଟା ମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି।
ଯେହେତୁ ମର୍କତ ନଗରର ଆପଣ ଜଣେ 6 ନମ୍ବର ୱାର୍ଡ଼ର କର୍ପୋରେଟର, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ଆଜି ଯେଉଁ ଶିବ ବିବାହ କରାଯାଉଛି?
ଆଜି ଯେଉଁ ପ୍ରଭୁ ଶିବ ଆଉ ପାର୍ବତୀଙ୍କର ବିବାହ କରାଯାଉଛି, ସମସ୍ତେ ମିଳିମିଶି ଏନ୍ଜୟ କରନ୍ତୁ, ପ୍ଲସ୍ ସମସ୍ତେ।
ମୋ ନାଁ ଭାରତୀ ପ୍ରସାଦ ବାରିକ। ମୁଁ ଆଜି ବାବୁ ବହୁତ ଖୁସି ଯେ ଆମର ଏ ଯେଉଁ ସେକ୍ଟର 6ର ଏଇଟା ସବୁଠୁ ପୁରାତନ ମର୍କତେଶ୍ୱର ଶିବ ମନ୍ଦିର ଏବଂ ତାଙ୍କର କୃପାରୁ ଏତେ ଦିନ ଆମେ ଅପେକ୍ଷା କରିଥିଲୁ, ଯାହା ତାଙ୍କର ଆଜି ବାହାଘର ଉତ୍ସବ ହେଲା। ତେଣୁ ଆମେ ନିଜକୁ ଧନ୍ୟ ମଣୁଛୁ ଏବଂ ପ୍ରଭୁଙ୍କର ଇଚ୍ଛା ଥିଲା, ତାକୁ ଆମେ ସମ୍ମାନ ଦେଉଛୁ।
ଏ ଯେଉଁ ଶିବ ମନ୍ଦିର କେତେ ବର୍ଷ ଧରି ଶିବ ମନ୍ଦିର?
ଇଏ ଆଜ୍ଞା 2095, 1995 ହେଲାଣି, ଆଜିକି 28 ବର୍ଷ ହେଲା।
ଯେହେତୁ 28 ବର୍ଷ ହେଲା ଶିବ ମନ୍ଦିର ଶିବ ବିବାହ କରାଯାଉନି, ଆଜି ପ୍ରଥମ ବର୍ଷ କରାଯାଉଛି।
ପ୍ରଭୁଙ୍କ ଇଚ୍ଛାରେ ଆମେ ବହୁତ ଖୁସି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଆମକୁ ଆଜି ମିଳିଲା, ଆଗରୁ ମିଳିନଥିଲା। ଆମର ସ୍ନେହ, ଶ୍ରଦ୍ଧା, ଭକ୍ତି ଦ୍ୱାରା ଏଇ ଅଞ୍ଚଳର ଲୋକଙ୍କ।